ହିନ୍ଦୁ ଧର୍ମରେ 51ଟି ଶକ୍ତିପୀଠକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏଥିସହ ସେମାନଙ୍କର କାହାଣୀ ଭଗବାନ ଶିବ, ଭଗବାନ ବିଷ୍ଣୁ, ମାତା ସତୀ ଏବଂ ତାଙ୍କ ପିତା ଦକ୍ଷ ପ୍ରଜାପତିଙ୍କ ସହିତ ଜଡ଼ିତ। ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନ ବିଷ୍ଣୁ ମାତା ସତୀଙ୍କ ଶରୀରକୁ 51 ଖଣ୍ଡ କରିଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ଶିବଙ୍କ ପ୍ରଥମ ପତ୍ନୀ ମାତା ସତୀ ଥିଲେ, ଯିଏ ରାଜା ଦକ୍ଷ ପ୍ରଜାପତିଙ୍କ ଝିଅ ଥିଲେ। ମାତା ସୀତା ତାଙ୍କ ପିତାଙ୍କ ବିରୁଦ୍ଧରେ ଯାଇ ଭଗବାନ ଶିବଙ୍କୁ ବିବାହ କରିଥିଲେ, ଯାହା ହେତୁ ଦକ୍ଷ ପ୍ରଜାପତି ଖୁସି ନଥିଲେ। ଥରେ ଦକ୍ଷ ପ୍ରଜାପତି ତାଙ୍କ ଘରେ ଏକ ଯଜ୍ଞର ଆୟୋଜନ କରିଥିଲେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଭଗବାନ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ମାତା ସତୀ ନିମନ୍ତ୍ରଣ ନ ପାଇ ଭଗବାନ ଶିବଙ୍କ ସହିତ ଯଜ୍ଞରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ବହୁତ ଅପମାନ କରିଥିଲେ। ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନ କରିଥିଲେ ଏବଂ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ମାତା ସତୀ ତାଙ୍କ ସ୍ୱାମୀଙ୍କ ଅପମାନ ସହ୍ୟ କରିପାରିଲେ ନାହିଁ ଏବଂ ସେ ସେହି ଯଜ୍ଞର ହବନ କୁଣ୍ଡରେ ଡେଇଁ ଆତ୍ମହତ୍ୟା କଲେ। ଯେତେବେଳେ ଭଗବାନ ଶିବ ଏହା ଜାଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହେଲେ। ଯେତେବେଳେ ମାତା ସତୀ ତାଙ୍କ ଜୀବନ ତ୍ୟାଗ କଲେ, ଭଗବାନ ଶିବ ଏହି ବିଚ୍ଛେଦକୁ ସହ୍ୟ କରିପାରିଲେ ନାହିଁ ଏବଂ ମାତା ସତୀଙ୍କ ମୃତ ଶରୀର ସହିତ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିବାକୁ ଲାଗିଲେ। ଏହି କାରଣରୁ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ପାଇବାକୁ ଲାଗିଲା। ଏହି ବିନାଶକୁ ବନ୍ଦ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ସାହାଯ୍ୟରେ ମାତା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଯୋଗୁଁ ମାତା ସତୀଙ୍କ ଶରୀର 51 ଖଣ୍ଡରେ ପରିଣତ ହୋଇ ବିଭିନ୍ନ ସ୍ଥାନରେ ପଡ଼ିଲା। ଏହି 51 ସ୍ଥାନକୁ ଶକ୍ତିପୀଠ କୁହାଯାଏ ଏବଂ ପ୍ରତ୍ୟେକ ସ୍ଥାନରେ ମାତା ସତୀକୁ ଭିନ୍ନ ଭିନ୍ନ ନାମରେ ପୂଜା କରାଯାଏ। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।